ସାକ୍ଷାତକାରର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଫେର୍ ଥରେ ଆଜ୍ଞା ସାଙ୍ଗେ ଆପଣଙ୍କର ସମ୍ମୁଖରେ ଅଛୁ। ଆଉ ତାଙ୍କର ଯେନ୍ ଅଭିଜ୍ଞତା ବର୍ଣ୍ଣନା କରିଥିଲେ, ସେ ବିଷୟରେ ଆଜ୍ଞା ଯେନୁ ଛାଡ଼ିଥିଲେ ସେନୁ ଫେର୍ କହିବେ। ତ ମଞ୍ଚରେ ଅଭିନୟ କଲା ବେଳକେ ତ ବହୁତ ଜିନିଷ ପୂର୍ବ ପ୍ରସ୍ତୁତି ଲାଗ୍ସି, ବହୁତ ଜିନିଷ ଆପଣଙ୍କୁ ସେଟିଂ କରବାର୍ ପଡ଼୍ସି। ତ ଏନ୍ତା କିଛି ଘଟଣା ସଡ଼ନ୍ ବି ହେଇଯାଏସି, ଯେନ୍ଟାକି ଆପଣ ସେଟା ଏନ୍ତା ହେବା ବୋଲି ନି ଭାବିଥିବେ, କିନ୍ତୁ ହୁଏତ ଦର୍ଶକ ସେଟା ଜାଣି ନି ପାରନ୍, କିନ୍ତୁ ସେଟା ଗୋଟେ ଯେ କଳାକାର ସେ ଜାଣିପାରୁଥିବା। ତ ଏନ୍ତା ମଜାକିଆ ଘଟଣା ମାନେ ବି ହେସି, ଯେନ୍ଟାକି ଏନ୍ତା କିଛି ହେଇଥିଲା କି ଆପଣଙ୍କ ଅଭିନୟ କରବା ଭିତରେ କିଛି ସୋର୍ ଅଛି?
ହଁ, ସେତୁବନ୍ଧ ବନ୍ଧା ଦିନେ। ସେତୁବନ୍ଧ ବନ୍ଧା ଦିନେ ତ ଗୁରୁତ୍ୱପୂର୍ଣ୍ଣ ନାଟ ନାଇଁନ ଯେ ଆମେ ଫାରସ୍ ଦଉଛେ ଲୋକ ଦେଖିବେ ବୋଲି ଫାରସ୍ ଗୋଟେ ସେଟିଂ ହଉଥିବ ଆମେ। ଇଏ ତାର ବାପା ବାହାରିତେ ଗୋଟେ ଖେଚଡ଼ିଆ ପିଲା ହାଫ୍ ପ୍ୟାଣ୍ଟଟେ ପିନ୍ଧିଛେ, ଏତ୍କି ମେଛା ଲଗେଇଛେ, ବୁଝିଲୁ କି ନି?
ପ୍ରଜାପତିଆ ନିଶ।
ଏତ୍କି ନ ସେ ଖେଚଡ଼ିଆ ବାଗିର। ଇଆଡ଼େ ବାଜନା ବାଜୁଛି ଜୋରସୋର, କାଣା ବାହାରବା, କାଣା ବାହାରବା? ବରୁଣ ଦେବତା ବାହାରବା, ଜଲ ଦେବତା। ଏନ୍ତା କର୍ମା। ମୁଇଁ ଲେଟ୍ ହେଇଯାଇପାରିଛି, ମୁଇଁ ତ ନି ବାହାରି ପାରେ, ନହେଲେ ମୁଇଁ ପାରି ଦେଇଥିଲି। ଗାମୁଛା ଗୁଡ଼ା ତ ନେଇପାରେ, କୁଣ୍ଡଲ ତ ନେଇପାରେ। ତାର ଗୁହାର ନଜର ପକେଇଲି, ପିଲା ଜାଣା ହେଲେ ବି ତୁଇ ଯା, ଏନ୍ତା ତୁଇ ଯିବି କିଛି ନୁହେଁ ରେ ବାବୁ, ଆମେ ମୁଇଁ ବେଶ କରିଦେଉଛେ ବୋଇଲି, ବୁଝିଲୁ କି ନି? ଅଂଛି ଗୋଟେ ସେନେ ଏପ୍ରନ୍ ଗୋଟେ ଦେଇଦେଲି, ଏଡ଼ିକି ମକୁଟଟେ ଲଗେଇଦେଲି, କିନ୍ତୁ ମୋର ସୋର ନିଜେ ତଲାଡ଼େ ସେ ହାଫ୍ ପ୍ୟାଣ୍ଟ ପିନ୍ଧିছে ବୋଲି। ରାମ ଆଗରେ ଠିଆ ହେଇଥିଲା ହାତ ଯୋଡ଼ି, ମୋ ଦାଦା ଆଗରେ ହସି ହସି ସେନର ଗୀତ ଆର୍ ନି ହେଇପାରିଲାନ, ବୁଝିଲୁ କି ନି? ଏଡ଼େ ତୁଡ଼େ ସେମାନେ ହସିଲେ, ଏତିକି ପଲେଇ ଆସିଲା ଆରୁ ଗୀତ ତ ନି ଜାନି, ଗୀତ ସରିଲା କି ପଲେଇ ଆସିଲା ହେବ ଏନ୍ତା କରି କରସନ୍ ଗୋଟେ ଫାଲତୁ କଥା ବେଶ ଏନ୍ତା କରି ଏଇଟା କାଣା ହେଲା। ଯେନ୍ ମଜାକିଆ କଥାଟେ ବର୍ତ୍ତମାନ ଯେନ୍ କହିଲି, ଫାରସ୍ ଦଉଥିବାର ଭୂମିକାରେ ଥାଇକରି ଯେନ୍ ବରୁଣ ପାଠ ବାହାରିଥିଲେ, ସେଟା ହଉଛନ୍ ମୋର୍
ସହକଳାକାର।
ସହକଳାକାର ଶ୍ରୀଯୁକ୍ତ ନାରାୟଣ ସାହୁ। ବର୍ତ୍ତମାନ ବି ସେ ଅଛନ୍ତି ଆର୍ ବହୁତ ଫାର୍ସିଆ। ସେ ଖାଲି ଫାରସ୍ ନାଇଁ କରିଥାଇ, ସୀତା ବିହା ଦିନେ ତାଙ୍କର ଯେନ୍ ମୋହରି ବଜାଟେ ସେଟା ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଥିଲା ବହୁତ ସୁନ୍ଦର ଭାବେ। ସେ ନିଜେ ମୋହରି ବନାବେ ଆରୁ ବଜାବେ। ଫାରସ୍ ଦେବାର୍ ଲାଗି ପ୍ରତ୍ୟେକ ଦିନ ସେ ଏଚକାଣା ଦେମା, ଏଚକାଣା ଦେମା, ଏନ୍ତା ଉତ୍ସାହିତ କଳାକାର। ବର୍ତ୍ତମାନ ବି ଇହାଦେ ଫାରସ୍ ଦେବାର୍ ଲାଗି ସେ ପ୍ରସ୍ତୁତ।
ଆମେ ସବେ ଦେଖିଛୁଁ ଅଭିନୟ ତ ଆଜ୍ଞା କରିଛନ୍ ସିନିୟର କଳାକାରମାନଙ୍କର ସାଙ୍ଗେ ଆଉ ଜୁନିୟର କଳାକାରମାନଙ୍କର ସାଙ୍ଗେ। ସେ ଆଉ ଗୋଟେ ଗୁରୁ ଦାୟିତ୍ୱ ବି ବହନ କରିଥିଲେ ଏ ସଂଗଠନକେ ଆଗକେ ବଢ଼ାବାର୍ ଲାଗି। ବହୁତ ବର୍ଷ ଧରି ସେ ମ୍ୟାନେଜିଂ କରି ଆସିଛନ୍, ମ୍ୟାନେଜର ହିସାବରେ ରହିଥିଲେ। ତ ସେ ବିଷୟରେ ଆପଣଙ୍କର ଅଭିଜ୍ଞତା, ଆପଣ କାଣା ସେନ ଅସୁବିଧାର ସମ୍ମୁଖୀନ ହେଇଥିଲେ, କେନ୍ତା କରି ସେଟାକେ ଫେର୍ ଆଗକେ ବଢ଼େଇଥିଲେ, ବିଭିନ୍ନ ଜିନିଷ ଉପରେ ଆପଣ ଟିକେ ଆଲୋକପାତ କରୁନ୍।
ହଁ, ଏନ୍ତା ରାମଲୀଳାର ମୁଖ୍ୟ ଦିନମାନଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଆସେ, ଯେନ୍ତାକି ସୀତା ବିବାହ, ସୀତା ଚୋରି, ଦୁଇଟା ଦେବୀ ଦିନ। ତ ଏଇ ଦିନମାନଙ୍କୁ ପ୍ରବଳ ଜନସମାଗମ ହୁଏ, ବହୁତ ଲୋକ ଭିଡ଼ ହୁଏ। ତ ସେଦିନମାନଙ୍କୁ ପୂର୍ବ ପ୍ରସ୍ତୁତି ବହୁତ ଦରକାର। ସେଥିର୍ଲାଗି ଆମକୁ ସକାଳୁ ଲାଗ୍ବାର୍ ଲାଗି ପଡ଼େ। ସବୁ ପିଲାକୁ ଡାକି ଦଉଁ, ଯେତ୍କି ଆସିବେ କାଣା କାଣା କରାଯିବା ବେଲଗୁଡ଼ା ତ ସବୁ ବିଚାର ଆଲୋଚନା ହୁଏ। ସହଯୋଗ ବି କରିଛନ୍ ପିଲାମାନେ, ସହଯୋଗ ଦଉଥିଲେ। ତ ଏ ରାମଲୀଳାକେ ଆଗ୍କେ ନେବାର୍ ଲାଗି ମୋର୍ ମନେ ଗୋଟେ ସବୁବେଳେ ଚିନ୍ତା ଥିଲା, ଏ ବୁଢ଼ାମାନେ ତ ପଲେଇ ଯିବେ, ଶେଷକେ ଆମେ ବି ଏଥିରେ ଉଠିଛୁ, ଆମର ଅନ୍ତେ କିଏ? ତ ମୁଇଁ ପିଲାମାନଙ୍କୁ ନଜର କରେ ସବୁବେଳେ, ଗାଁରେ କେନ୍ କେନ୍ ପିଲା ରାମଲୀଳା ପାଠ କରିପାରେ, ସେ ପିଲାର ଘରକେ ସିଧା ଯାଏ।
ତାର୍ ମା ବୁଆକେ ମନେଇକରି ତାକେ ଆଣେ। ଆମର ପବିତ୍ର ଆସିଛନ୍, ଟଙ୍କ ଆସିଛି, ଉଗୁରେ ଆସିଛି, ଭବାନୀ ଆସିଛି, ଆମର ନିତ୍ୟା ବି ଆସିଛି, ଦୟା ଆସିଛି, ଇଆଡ଼େ ଆମର୍ ବଲ, ହିମାଂଶୁ, ଏମାନଙ୍କୁ ବି ମୁଇଁ ଆଣିଛି। ଏଇଟା ମାନେ ଏତକ ସେମାନେ କରିଛନ୍ତି। ଏନ୍ତା ହିସାବେ ଆମେ ଆନିଛୁ। ଶ୍ୟାମ, ପ୍ରଭା, ପ୍ରକାଶ, ଆଉ ସେ ମହେନ୍ଦ୍ର, ସୁଦାମ, ତାପରେ
ମାନେ ନୂଆ କଳାକାରମାନକେ ଉତ୍ସାହିତ କରି କରି ରାମଲୀଳାରେ ସାମିଲ କରବାର୍ ଲାଗି ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଥିଲା।
ଉତ୍ସାହିତ କରିକିରି ରାମଲୀଳାରେ ପଶେଇ ଦିଆ ପଶେଇ ଦେଇଛୁ। ହଁ।
ମାନେ ଗୋଟେ ହିସାବରେ ଦେଖବା ବେଲେ ଆପଣ ଗୋଟେ ସେତୁବନ୍ଧ ଥିଲେ, ଯେନ୍ ମାନେ ବର୍ଷିଆନ କଳାକାରମାନଙ୍କର ଅବସର ନେବାର ସମୟରେ ଆପଣ ମ୍ୟାନେଜିଂ ଦାୟିତ୍ୱ ନେଇଛନ୍, ମ୍ୟାନେଜର ଦାୟିତ୍ୱ ନେଇଛନ୍ ଆର୍ ନୂଆ ଟିମ୍ଟେ ଆନିଛନ୍।
ନୂଆ ଟିମ୍ଟେ ଯେନ୍ତା ଗଢ଼ି ହେବା।
ସେ ଟାଇମ୍ରେ ଗୋଟେ ଆପଣ ବହୁତ ବଡ଼ ଭୂମିକାଟେ ରହିଥିଲା।
ହଁ। ହଁ, ରାମଲୀଳା ବୋଇଲେ ଆମେ ଖାନା ପିନା ବି ଭୁଲି ଯାଉଥିଲୁ, ବୁଝିଲେ କି ନି? କେତେବେଳେ ଖାଇବାର ସମୟ ହେଇଛି ତ ସେଟା ବି ଆମ ପାଶରେ ହେଇଯାଉଥିଲା। ଏନ୍ତା ଥିଲା ନାଟକ ପ୍ରତି ଆମର ଆକର୍ଷଣ, ଆମର ମୋହ। କେତେ ନି କେତେ ଘରେ ଗାଲି ବି ଖାଇଛୁ, ହେଲେ ମଧ୍ୟ ଆମେ ସେଟାକେ ଦୂରେଇ ନେଇଯାଇ ସେଥିରେ ଲାଗି ରହିଛୁ ଶେଷ ତକ, ଏତକ ବି।
ଏଟାକେ ଆହୁରି ସରସ ସୁନ୍ଦର କରବାର୍ ଲାଗି ଆର୍ କାଣା ଯୋଜନା କରିଥିଲେ କି?
ବହୁତ ବିଭିନ୍ନ ପ୍ରକାର ଫ୍ଲାସବ୍ୟାକ୍ ଯେନ୍ଟା ବୋଲଛୁଁ, ସେଟା ମାନେ ଆମେ ନିଜେ ଲେଖୁଥିଲୁ ଆରୁ ନାଟକେ ସରସ ସୁନ୍ଦର କରବାର୍ ଲାଗି ଚାହୁଁଥିଲୁ। ଯେନ ଗୀତ ଦରକାର ନିଜେ ଗୀତ ଲେଖିକିରି ସେନ ପ୍ରସ୍ତୁତ କରୁଥିଲୁ। ସେନ୍ତା
ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଦେବାର ବ୍ୟବସ୍ଥା ରହୁଥିଲା।
କିଛି ନା କିଛି ହଉଥିଲା ହଉଥିଲା, ଆର୍ ପିଲାମାନେ ବି ସେଥିରେ ଅଂଶଗ୍ରହଣ କରୁଥିଲେ।
ମୁଖ୍ୟତଃ କେନ୍ କେନ୍ ଦିନେ କେନ୍ କେନ୍ ଫ୍ଲାସବ୍ୟାକ୍ ଥିଲା?
ପହେଲା ଦିନେ ଆମର ରାବଣର ଅତ୍ୟାଚାର ଲୋକଙ୍କ ଉପରେ, ଦ୍ୱିତୀୟ ଦିନେ ଅଛି ଶିବଧନୁ ଭଗ୍ନ, ତୃତୀୟ ଦିନେ ସୀତା ଜନ୍ମ। ଆମର ବାବୁ ବି ସେଥିରେ ଅଂଶଗ୍ରହଣ କରିଥିଲେ, ଦେବଦତ୍ତ। ସେଟା ବି ବଢ଼ିଆ ହେଇଥିଲା, କେନ୍ତାକରି ସୀତା ଜନ୍ମ ହେଲା। ଚତୁର୍ଥ ଦିନେ ତ ହେଉଛି ବିବାହ। ବିବାହରେ ପ୍ରାୟ ଆମେ କିଛି ନେଇ ଦେଉଥାଇ। ପଞ୍ଚମ ଦିନ ବନବାସ, ବନବାସରେ ବି ନେଇ ଦେଉଥାଇ। ଷଷ୍ଠ ଦିନ ହେଉଥିଲା ଦଶରଥ ବିୟୋଗ। ସେଦିନ ସୁନ୍ଦରଟା ଗୋଟେ ଦେଇଥିଲୁ, ଶ୍ରବଣ କୁମାର, ପିତୃଭକ୍ତ ଶ୍ରବଣ କୁମାର। ତ ମୁଇଁ ବହି ନୁରି ଦେଖିଲି, ନେଇ ପାଇଲି। ଷ୍ଟୋରି ତ ଜାନିଛେ, ନିଜର ହିସାବରେ ଲେଖିଦେଲି। ଲେଖା ମାନେ ମନେ ଅଛି ତାହେଲେ ବର୍ତ୍ତମାନ ଖାତା ମାନେ। ଟଙ୍କ ବାହାରିତା ଶ୍ରବଣ କୁମାର, ମୁଇଁ ବାହାରିତା ଦଶରଥ। 54 ଆର୍ ଗୋଟେ କିଏ ବାହାରିଥିଲେ, ରାମସାହୁ ବୁଢ଼ା ବୁଢ଼ା ବୁଢ଼ୀ। ଦଶରଥ ମୁଇଁ ବହୁତ ପ୍ରସ୍ତୁତ କରିଛେ ଶ୍ରବଣ କୁମାର, ବୁଝିଲେ କି? ଯେନ୍ ପହଲା ଡାୟଲଗ ଦଶରଥ, ସେଟା ନିଜର ଲେଖା ହେ। ତ ସର୍ ମାରିଦେଲୁ, ସେ ସର୍ ବି ଫିଟିଂ କରାଇଥିଲା, ରକେଟ୍ ସର୍।
ସେ ସେକେଣ୍ଡ ଷ୍ଟେଜ୍କେ ଯିବା।
ସେକେଣ୍ଡ ଷ୍ଟେଜ୍ କି ଷ୍ଟେଜ୍।
ଆଚ୍ଛା, ଏଇସବୁ ଷ୍ଟେଜ୍ର ଯେନ୍ ଆଧୁନିକୀକରଣ ଟିକେ କରାହେଲା, ଲାଇଟ୍, ମାଇକ୍, ସାଜସଜ୍ଜା, ସେକେଣ୍ଡ ଷ୍ଟେଜ୍, ଏଥିରେ କାହାର କାହାର ଆର୍ ଯୋଗଦାନ ରହିଥିଲା କି?
ହଁ। ହଁ ହଁ, ଇ ଯେନ୍ ସେକେଣ୍ଡ ଷ୍ଟେଜ୍ ପରିକଳ୍ପନା ତ ମୁଇଁ କରିଥିଲି ସେକେଣ୍ଡ ଷ୍ଟେଜ୍ କରୁ ବୋଲି, କିନ୍ତୁ ସାହାଯ୍ୟ କରୁଥିଲି ବହୁତ ଆମର ବିଜୟ ମିଶ୍ର, ଆମର ଘାସି ଭୋଇ, କ୍ଷମା ଭୋଇ ଆଉ ଟଙ୍କ ପ୍ରଧାନ, ସହଯୋଗୀମାନେ କେତେ ଜଣ ଥିଲେ।
ଲକ୍ଷପତି ସାହୁ ବି ଥିଲେ କେଁ?
ଲକ୍ଷପତି ଥିଲେ ଚିତ୍ର ଫିତ୍ର ନାନା କଥା କରବାର୍ ଲାଗି, ଆଡ଼୍ସ ବନାବାର୍ ଲାଗି ସେ ବି ସହଯୋଗୀ। ଆର୍ ଗୋଟେ ଜିନିଷ କହୁଛେ ଫ୍ଲାସବ୍ୟାକ୍ର, ମୁଇଁ ଅହଲ୍ୟା ବାହାରିଥିଲି। ତେ ଯେନ୍ ଗୁଡ଼ା ଦେଇଛେ ଭୁବନେ ମରିଗଲାନ, ପାନଗୁଡ଼ା ନେଇ ଦେଇଛେ, ଏଠାନେ ଦ୍ୱିତୀୟ ଷ୍ଟେଜ୍ କରାହେଇଥିଲା। ତ ଅହଲ୍ୟା ବାହାରିଥିଲି ମୁଇଁ ଯେ ଏତ୍କି ବାଲ୍ କରିକିରି ଚୁଟି ଇଟା କରିକରି ୟଙ୍ଗ ସନ୍ନ୍ୟାସୀ ସମୟକେ ବହୁତ ସୁନ୍ଦର ବି ଦିଶୁଥିଲା। ବିନା ବ୍ଲାଉଜ୍ ପିନ୍ଧି ପିନ୍ଧା କରି ସ୍ନାନ କରବାର ଅଛି କି ସେ ସ୍ନାନ ଦୃଶ୍ୟ ଦେଖବାର ଇନ୍ଦ୍ର ସେକେଣ୍ଡ ଷ୍ଟେଜ୍ରେ ଏଡ଼େ ସୁନ୍ଦର ଦିଶତା, ମୁଇଁ ତ ନାଇଁ ଜାନି, ନିଜେ ଟଙ୍କ ଇନ୍ଦ୍ର ବାହାରିଥାଏ କହୁଥାଏ, ବାପରେ ଏଡ଼େ ସୁନ୍ଦର ଦିଶୁଥାଏ କାହିଁକି ଆମର ଷ୍ଟେଜ୍ରେ ଦ୍ୱିତୀୟ ଷ୍ଟେଜ୍ ହେଥିର୍ ଲାଗି କରାଯାଏସି।
ବାଲି ସୁଗ୍ରୀର ଗୋଟେ ଥିଲା ଫ୍ଲାସବ୍ୟାକ୍,
ହଁ, ଏଟା ବି ଦିନେ କେତେ ଥର କରିଛୁ। ଦୁନ୍ଦୁବି।
ଦୁନ୍ଦୁଭି ଅସ୍ଥିର।
ହଏ, ସେଟା ବି କରିଥିଲୁ। ଆମର କୁଶ ବି ଥରେ ବାହାରିଥିଲା ଥରେ। ତ ସୀତା ଚୋରି ଦିନ ସେ ସୁମିତ୍ରାର ଡାଇଲଗ୍ ସେଟା ମୁଇଁ କହୁଥିଲି, ଯଶୋବନ୍ତ ସବୁ ମୋର ପାଟକେ ଚଢ଼ାସନ୍ ମୁଇଁ ଜାଣିଛେଁ, ବୁଝିଲ କି ନି? ହଉ ତମେ କର ହେଥିର୍ ବୋଇଲି, ତାହାକୁ ଦେଇଦେଲି, ବୁଝିଲ କି ନି? ସବୁକେ ସେ ପିକି ହେସନ୍, ଏନ୍ତା କରୁଣଟା ବୋଇଲେ ତାହାକୁ ଦିଅ। ସେଟା ଅବଶ୍ୟ ଆଗ୍ରହ ହେ, ବୁଝିଲ କି ନି? ସେ ଡାଇଲଗ୍ ଆର୍ ଲକ୍ଷ୍ମଣ ଯେନ୍ କହେସି ବର୍ତ୍ତମାନ ବି ସେ ଡାଇଲଗ୍ ବହୁତ ହୃଦୟସ୍ପର୍ଶୀ ହେନି।
ତ ଇତାର ମାନେ ଏଟାକେ ଆଉ ଟିକେ ମନୋରଞ୍ଜନ ଧର୍ମୀ କରବାର୍ ଲାଗି ଆପଣ ଫ୍ଲାସବ୍ୟାକ୍ ସାଙ୍ଗେ ସାଙ୍ଗେ ଆଉ କାଣା ଫାରସ୍ ତ ଦଉଥିଲେ ପ୍ରାୟ ଗୀତ ନାଚ ଏସବୁ, ମାନେ ସେ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ସେଟା ମାନେ ବି ପ୍ରାୟ କରୁଥିଲେ।
ହଉଥିଲା ଲଙ୍କଦେବୀ ଦିନେ ପିଲାମାନେ ବହୁତ ବଢ଼ିଆ ସହଯୋଗ କରୁଥିଲେ। ଫୁଲ ଦୋଳି ତିଆରି କରୁଥିଲେ, କଣ୍ଟା ଦୋଳି ତିଆରି କରୁଥିଲେ, ମୁଣେ ଫୁଲ ପଡ଼ବା ସେଟା ବି ତିଆରି କରୁଥିଲେ। ଆରୁ ପୂଜାରୀମାନେ ସେ ବାନ ମରାମରି ସେଟା ଗୋଟେ ସୁନ୍ଦର ଦୃଶ୍ୟ ହଉଥିଲା, ଦେଖବାର୍ ଲାଗି ବହୁତ ଭିଡ଼ ହଉଥିଲା। ସେ କଥାମାନଙ୍କୁ ଆମର ଶେଷ କୁନୁଦା, ନାରାୟଣ ଏ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ତୁମେମାନେ ବି ଦେଖିଥିବ ଦୁଲିରେ ଦୁଲବାଟା। ମୁଇଁ ତ ଦୁଲିରେ ଦୁଲବାଟା କଣ୍ଟା ଦୁଲିରେ ଥରେ ଦୁଲିଛେ।
ତ ଆମର ଏଇ ଯେନ୍ ଶ୍ରୀରାମଲୀଳା ନାଟକ ବହୁତ ଦିନ ହେଲା ଚାଲି ଆସିଛି, ଆମେ ମାନେ ଦେଖି ଆସୁଛୁଁ, ଅଭିନୟ ବି କରିଛୁଁ ଆଉ ସେଥିରେ ଜଡ଼ିତ ବି ଅଛୁଁ। ତ ଆମେ ନିଜେ ବି ଅନୁଭବ କରିଛୁଁ ଆଉ ଅଞ୍ଚଳବାସୀ ବି ଅନୁଭବ କରିଛନ୍, ଯେନ୍ଟାକି ତାଙ୍କର ଆସ୍ଥା ଆଉ ବିଶ୍ୱାସର ଗୋଟେ ପ୍ରତୀକ ବୋଲିକି ଧରାଯାଉଛି। ଆରୁ ନହେଲେ ସେହି ନାଟକେ, ସେହି ଗୀତକେ, ସେହି କଳାକାର ଲୋକ ଦେଖୁଛନ୍, କେବେ ବିରକ୍ତି ପ୍ରକାଶ ନି କରବା। ଏଥର ଖାଲି ଗୋଟେ ମାତ୍ର କାରଣ ଆମେ ଯାହା ଭାବୁଛୁ, ତାଙ୍କର ଆସ୍ଥା, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଆସ୍ଥା। ଆଉ ଯେନ୍ ବିଭିନ୍ନ ଦିନ ମାନକେ ଆମର ଯେନ୍ ଲଙ୍କା ଦେବୀ ହେଲା, ଭଗବତୀ ଦେବୀ ହେଲା, ଲୋକ ମାନସିକ କରିକି ବି ଆସୁଛନ୍, ପୂରଣ ବି ହଉଛେ। ତ ସେତାର ସାଙ୍ଗେ ଆସ୍ଥାର ବିଶ୍ୱାସର ଗୋଟେ ସବୁ ଯୋଡ଼ି ହେଇକରି ଅଛି। ତ ଯେନ୍ମାନେ ସେଥିରେ ଅଭିନୟ ବି କରିଛନ୍, ତାଙ୍କ ନିଜର ବ୍ୟକ୍ତିଗତ ଅନୁଭୂତି ମାନେ ବି ରହିଛେ, ସେନ୍ତା ଆପଣଙ୍କର କିଛି ରହିଛି କେଁ?
ହଁ, ଅଛି।
ତ ସେ ବିଷୟରେ ଟିକେ କହୁନ୍।
ତାର ପୂର୍ବରୁ ମୁଇଁ ଆର୍ ଗୋଟେ କଥା କହିଦେଉଛେ ଏ ଆସ୍ଥା ବିଶ୍ୱାସର। ପ୍ରଥମ ଦିନ ଆମେ ରାଣୀମାନେ ବାହାରସୁଁ, ତିନିଟା ରାଣୀ। ତ ରାଣୀମାନଙ୍କୁ ରଜା ଦେସନ୍ ଚୋର ଅନ୍ନ ଖାଇବାର୍ ଲାଗି। ତ ସେ ଚୋର ଅନ୍ନ ଖାଇବାର୍ ଲାଗି କେତେ ଜଣ ସ୍ତ୍ରୀ ଲୋକ ଷ୍ଟେଜ୍କେ ଆସିଛନ୍ ଆରୁ ଚୋର ଅନ୍ନ ନେଇଛନ୍ ଅନେକ ଆସିକିରି। ଆର୍ ଆମର ଯେନ୍ ଦେବୀ ଦିନେ ଯେତେ ଗୁଡ଼ିଏ ଆସୁଛି ଦ୍ରବ୍ୟ, ନଡ଼ିଆ ଫଡ଼ିଆ ତ ଛାଡ଼, ବସ୍ତ୍ର ଯେତେ ଆସୁଛି ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଯେନ୍ ଦଉଛନ୍, ଏଇଟା ସହଜ ନାଇଁ। ସେମାନେ ଏଇ ବର୍ଷ ବଧିଥିବେ, ଆର ବର୍ଷ ତାଙ୍କଟା ପୂରଣ ହେଇଥିବା, ସେଥିର୍ଲାଗି ଆନିକରି ଆସନ୍ ଶାଢ଼ୀ ସୁଡ଼ା ଯାହା ହଉ।
ତ ସେଟା ତ ଆମେ ଯେତେବେଳେ ମାଇକ୍ରେ ଆନାଉନ୍ସ କରୁଛୁଁ, ସାର୍ ମୁଇଁ ଆଉ ବିଭିନ୍ନ ଆମର ସହଯୋଗୀମାନେ, ତ ସେଥିରେ ସେମାନେ ଲେଖିଥିସନ୍ ଯେ ତାଙ୍କର ମାନସିକ ପୂରଣ ହେଇଯିବାର୍ ଲାଗି ଏଟା ଅର୍ପଣ କରିଛନ୍ ବୋଲିକରି।
ହଁ, ପୂରଣ ହେଲା ବୋଲିକରି। ତ ଏଇଟା କେନ୍ତା ଆସ୍ଥାଟେ ଅଛି, ବିଶ୍ୱାସଟେ ଅଛି, ଏନି
ଏନ୍ତା ବହୁତ ଗୁଡ଼ିଏ ଆଏସି। ତ ହେଥିରୁ ଆମେ ପ୍ରମାଣ ପାଏସୁଁ ଯେ ତାଙ୍କର ସେମାନେ ମାନସିକ କରିଥିଲେ ଆଉ ସେଟା ପୂରଣ ହେଇଛି।
ସେଟା ପୂରଣ ହେଇଛି।
ଯାହାର ବିଶ୍ୱାସ ଲାଗି ସେମାନେ ପ୍ରତିବର୍ଷ ଆସୁଛନ୍, ଦେଖି ଆସୁଛନ୍, ପଠଉଛନ୍। ଯେ ନି ଆସିପାରିଲେ କିଛି ଅର୍ଥ ରାଶି ପଠେଇକରି ସାହାଯ୍ୟ ସହଯୋଗ କରୁଛନ୍।
ଆର୍ ଗୋଟେ ମୁଖ୍ୟ କଥା ମୁଇଁ ତମକୁ ପାସରି ଦେଇଛେଁ। ଏ ରାମଲୀଳା ପ୍ରଥମରେ ମୁଇଁ ଯେତେବେଳେ ଆସିଲି ସେ ସମୟରେ ପାଣ୍ଠି ବୋଲବାଟା କିଛି ନି ଥାଇ, ବୁଝିଲ କି ନାଇଁ? ମାତ୍ର ତିନିଟା ଶାଢ଼ୀ ଥିଲା, ରାମ ଲକ୍ଷ୍ମଣ ରାବଣ ଲାଗି ତିନିଟା କୋଟ, ବେଶ, ଆର୍ କିଛି ନି। ସେଟା ଫେର୍ ଅନେକ ବର୍ଷ ତଳଟା। 70 ସାଲ ପରେ ଆମେ ଯେତେବେଳେ ଆସିଲୁ, ଗୋଟେ ବଡ଼ ଚାନ୍ଦା ଭେଦାଟେ କରିକିରି ଅନେକ ଟଙ୍କା ସଂଗ୍ରହ କରାଗଲା ଆରୁ ବରଗଡ଼ରୁ ସାମାନ ଅଣାଗଲା। ହାରମୋନିୟମ ଆଣିଲେ, ନୂଆ ନୂଆ କୋଟ୍ ବି ଆଣିଲେ, ଆର୍ ଚାରିଟା ନ ଶାଢ଼ୀ ଆଣିଲେ, ମୁକୁଟ ମାନେ ଆଣିଲେ।
ଆମେ ଚାନ୍ଦା ମାଗୁଥିଲୁ ସେ ସମୟରେ ଘର ଘର ଯାଇକରି, ଯେନ୍ମାନେ ଚାକିରିଆ ବାକିରିଆ ଇତ୍ୟାଦି। ବର୍ତ୍ତମାନ ଦେଖୁଛନ୍ ଆପଣ କେନ୍ତା ଚଲୁଛେ ରାମଲୀଳା ଯେ ହଜାର ହଜାର ଟଙ୍କା ତାର ସଙ୍ଗେ ଆସିକରି ଗଦା ଅଛି। ଆମେ ନି ମାଗବାର କାହାକେ। ଇହାଦେ ଆମର ପାଣ୍ଠିରେ ବି ବହୁତ ପଇସା ଅଛି। ପ୍ରତିବର୍ଷ 10,000 15,000 ତକ ଦିନେ ଦିନେ ବି ଆୟ ହେଉଛି। ତୁମେମାନେ ଜାଣିଥିବ ଯେନ୍ ଲିଷ୍ଟ କରୁଛ। ତ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ଥିଲା, ସେଥିର୍ଲାଗି କହିବାରେ ପଡ଼ିଲା।
ଆଚ୍ଛା, ଆଉ ପାର୍ଟିକୁଲାରଲି ମୁଇଁ ଆପଣଙ୍କ ନାଁ ବି ସୋର କରିଦେଉଛେଁ, ଯେନ୍ଟାକି ଆପଣଙ୍କର କିଛି ବ୍ୟକ୍ତିଗତ ଯେନ୍ଟା ସେ ଜ୍ୱର ହଉଥିଲା ବୋଲୁଥିଲେ, ତାପରେ ସେ ଦଶରଥ ଆଜ୍ଞାଙ୍କର କିଛି ଗୋଟେ ଏନ୍ତା ବିଶେଷ ଘଟଣା ମାନେ ଟିକେ ଆପଣ।
ହଁ, ଏଥିରେ ଯେନ୍ ଆସ୍ଥା ବିଶ୍ୱାସର କଥା ଆର୍ ଗୋଟେ ଅଛି। ଦଶରଥ ଗୁରୁ ତ ଆମର ଗାଁରେ ନାଟ ଶିଖଉଥିଲେ, ମାନଭଞ୍ଜନ, ମାଣିକ ଯୋଡ଼ି, ଲକ୍ଷ୍ୟ ହୀରା, ସ୍ୱର୍ଣ୍ଣଚମ୍ପା, ଭାଇ ଭାଉଜ ଇତ୍ୟାଦି। ତ ସେ ଶୁଣିଲେ ଯେ ଧଣ୍ଡାମୁଣ୍ଡା ନାଟରେ କେନ୍ଠାନେ ଗୋଟେ ପାଲ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ହେସି ବା ପୁଅ ଝି ବି ହେସନ୍ ବୋଲିକିରି। ପୁଅ ଝି ମାଗବାର, ବର ମାଗବାର ଗୋଟେ ଜାଗା ଅଛି, ଆର୍ ସେଟା ହଉଛେ ଗୌର ଗୌରେନ ବା ଗୌର ଯେନ୍ ଦିନ ବାହାରସନ୍, ଗୌର ମାନେ ରାମଠାନେ ପାଲ ପଡ଼ସନ୍, ଆମର ପୁଅ ନେନ ପୁଅ ଦିଅ ବୋଲିକିରି। ଦଶରଥ ଗୁରୁ ନିଜେ ଆସିକିରି ସେ ସୀତା ଚୋରି ଦିନେ, ସୀତା ଚୋରି ଦିନେ ଏଇଟା ନିଜେ ଆସିକିରି ହାରମୋନିୟମ୍ ଧରିଲେ ଆର୍ ଶେଷ ତକ ରହିଲେ। 2 ଦିନ ନାଟକେ ଗୋଟେ ଦିନ କଲେ, ସକାଳ ପାଇଗଲା ସେ ଗୌର ଗୌରେନ ବାହାରବାର ତକ। ଆର୍ ସେଠାରେ ନିଜେ ପାଲ ପଡ଼ିଲେ ରାମଠାନେ। ଆଶ୍ଚର୍ଯ୍ୟର କଥା, 12 ବର୍ଷ ନେଇ ତାଙ୍କର ପିଲାକେ ପୁରନ୍ଦରକେ, ଛୁଆ ପିଲା ନିଜେ, ତାର ଆର ବର୍ଷ ତାଙ୍କର ଗୋଟେ ଝିଅ ହେଇଗଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ତାରପରେ ତାର ଆର ବର୍ଷ ସେ ବଜା ଗଜା କୀର୍ତ୍ତନ ପାର୍ଟି ଧରିକିରି ଆସିଗଲେ ମନ୍ଦିରକେ, ଆରୁ ରାମଲୀଳା କେତେ ଟଙ୍କା ଦେଲେ ସେ ସମୟରେ, ଆର୍ ନାମ ସଂକୀର୍ତ୍ତନ କଲେ। ଆର୍ କେତେ ବର୍ଷ ପରେ ସେ ଝିଅକେ ବି ଆନିକରି ଆସିଥିଲେ। ତାରପରେ ପରେ ଆର୍ ଗୋଟେ ଝିଅ ବି ହେଲା ବୋଲି ଶୁଣିଥିଲି। ସେ ଗୁରୁ ତ ବର୍ତ୍ତମାନ ଚାଲିଗଲେନ। ଏପରି ବିଶ୍ୱାସ ଥିଲା। ଆର୍ ମୋ ନିଜର କଥା, ମୋତେ ଭରତ ବାହାରବାର୍ ଲାଗି ଡକରା ପଡ଼ଲା। ବାପା ଢୋକେ ପଠାଲେ। ପହିଲା ଥର ତ ମନା କରିଦେଲି, କାରଣ ଭୀଷଣ ମ୍ୟାଲେରିଆ ଜ୍ୱର ହେଉଥିଲା ମୋତେ। ମା ମୁଡ଼ାଟେ ବସିକିରି ପାଣି ପଟି ପଟି ଇତ୍ୟାଦି କରୁଥିଲେ। ଲିଙ୍ଗ ଦାଦା, ଯେନ୍ଟାକି ବୃନ୍ଦାବନର ଅଜା, ସେ ବେଶ ମ୍ୟାନେଜର ଥିଲେ, ସେ ଫେର୍ ଥରେ ଡାକି ଆସିଲେ, ଚାଲ ନହେଲେ ମାଡ଼ ମୁଇଁ ଗଲେ ପିଟମି ବୋଲଛି ବୋଇଲେ। ମୁଁ ବସିଗଲି। ଯଦି ପୁଡ଼ି ଯାଉଛେ, ଚାଲି ବି ନି ପାରବାର୍, ମୋତେ ଧରିକିରି ନେଲା। ସେନ ବସିଲି, ହଁ ହଁ ବୋଲିକିରି ଧରିତ୍ରୀ ଦାଦା ପାଉଡ଼ର ଏନ୍ତା ଦେଇକରି ଏନ୍ତା ଯେନ୍ତା ରହିପାରି ବୋଲଛି, ଦୁଇ ହାତ ଗୋଟେ ହେଲା, ନିଆଁ ବାଗିର ପୋଡ଼ି ଯାଉଛେ। ତୁଇ ଏଥି ପାରବୁ କାଁ କରବି ଦାଦା? अपने ବସିଥାଏ ମୋର୍ ବାସିଆଡ଼େ, କେନ୍ତା ଲୋକ ତ ଜାନିଛୁ ବୋଲି। ଠିକ୍ ଅଛେ, ଭଗବାନଙ୍କର ବିଚାର ଜାଣା ହେବା अपने ବୋଇଲା। ବେଶଭୂଷା ସବୁ ନିଜେ ପିନ୍ଧେଇଦେଲା, କରିଦେଲା। ଶେଷ ତକ ଭରତ ପାଠ କଲି, ସେ ଜ୍ୱର କେଁ ଆଡ଼େ ପଳେଇଗଲା। ମୁଇଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି, ଏଇଟା କେନ୍ତା କରି ସମ୍ଭବ ହେଲା ବୋଲିକିରି। ଏଇଟା ଗୋଟେ ହେଉଛି ବିଶ୍ୱାସ। ଆମେ ଶୁଣିଥିଲୁ ଯେ ରାମଲୀଳାର ପାଉଡ଼ର ମାଖିଦେଲେ ଅନେକ ଗୁଡ଼ିଏ ଦୁରାରୋଗ୍ୟ ବି ଦୂର ହେଇଯାଏସି ବୋଲିକିରି। ପ୍ରକୃତି ତାର ପ୍ରମାଣ ପାଇଲି। ଆର୍ ଯେନ୍ ମୋର ପେଟ ଦୁଖା କଥା କହୁଥିଲି, ସେଦିନ ତ ସମ୍ପୂର୍ଣ୍ଣ ହେଇନିପାରି କହିଦେଉଛେ। 75 ସାଲରୁ ମୋର ପେଟ ଦୁଖା ଆରମ୍ଭ ହେଲା ବିବାହ ହେବା ପରେ। ତ ସେଇଟା ଦୀର୍ଘ 6 ବର୍ଷ ଲାଗିଲା, 81 ସାଲରୁ ଯେ ଧୀରେ ଧୀରେ କରି ଏପରି ବଢ଼ିଗଲା ଯେ ଖାଇଲେ ବି ବାନ୍ତି ହେଇଗଲା, ଶୋଇ ବି ନି ହେଲା, ବସି ବି ନି ହେଲା, ଚାଲି ବି ନି ହେଲା। ଏଇଟା ହେଉଛି 81 ସାଲେ ମଥୁରା ବିଜୟ ହେଉଥିଲା। ମୁଇଁ ସେନ ଟିକଟ୍ କରବାର୍ ଲାଗି ବସିଥାଏ। ରାମକୃଷ୍ଣ ପୂଜାରୀ ଗଲେ, ମୁଇଁ ତାଙ୍କୁ ସବୁ କଥା କହିଲି, କେନ୍ତା କର୍ମି ଆଜ୍ଞା? ତୁ ଇମିଡ଼ିଏଟ୍ ପଲା, କାଲିକେ ପଲା କଡ଼ିଆ ନହେଲେ ନି ବାଞ୍ଚୁ ବୋଇଲେ। ତାଙ୍କର କଥା ମାନଲୁ।
ଖରିଆଡ଼ ଗଲୁ। ଖରିଆଡ଼ର ଡାକ୍ତର ବୋଇଲା 7 ଦିନ ପରେ। 7 ଦିନ ତ ମୁଁ ମରିଯିବି ବୋଇଲି ମୋର୍ ମାକେ। ମୋର୍ ମା ଯାଇତେ ରାଜରାମ। ସକାଳ 5 ବଜେନ ବସ୍ଟା ବୁର୍ଲା ପଲେଇଗଲୁ। 2 ବଜେ ଆଡ଼େ ପହଞ୍ଚିଲୁ। ଗୋଟେ ହୋଟେଲରେ ରହିଲୁ, ସେନ ଖାନା ପିନା କଲୁ। ସେନ ସ୍ତ୍ରୀ ଲୋକଟେ ପଇସା କାଟବା ବାଲା ଥିଲା। ସେ ବୋଇଲା, ମୁଇଁ ଭଲ୍ ଡାକ୍ତର ତ ଜାଣିଛି ଗୋ, ସେନ୍କେ ଯିବ ବୋଇଲା। ଡିମନି ମେହେର ନେବା ବୋଲି ଆମେ ଜାଣୁ, ଆମେ ଡିମନ ମେହେର ନିକେ ଯିବାର ଉଦ୍ଦେଶ୍ୟରେ ଆସିଥିଲୁ। ନେଇଗଲା ଆରୁ ଅନ୍ୟ ଡାକ୍ତର ଗୋଟେ ପହଞ୍ଚେଇ ଦେଲା, ଲଲିତ ପଟେଲ, ଆମର ଡମରୁର ବଡ଼ସଲାଟେ। ତାଙ୍କଠାନେ କହିଲୁ ଯେ 600 ଟଙ୍କା ନେମି ବୋଇଲେ। ଆଜ୍ଞା, ଆମେ ଗରିବ ଲୋକ, ଏତ୍କି ଦେଇ ନି ପାରୁ। କେତେ ଦେବ? 300-400 ଦେମି। ଠିକ୍ ଅଛି, ଚାଲ। ଆର ଦିନ ଆଡ଼ମିସନ୍ କଲା, ଆର ଦିନେ ଏଇଟା କର୍ମି ବୋଇଲା। ମୁଇଁ ଏକ୍ସରେ ଫେକ୍ସରେ ସବୁ ନେଇକିରି ଯାଇଥାଏ। ଯେତେବେଲେ ସେ ଅପରେସନ୍ ଥିଏଟର୍କେ ଯିବାର ପଡ଼ୁଛି, ସେନ ଡିଙ୍ଗର ମେହେର ବି ଅଛି, ଆର୍ ଗୋଟେ ହଲ୍ରେ ଅପରେସନ୍ କରବାର୍ ଲାଗି। କାଣା ବଲାଙ୍ଗୀରିଆ, କାଣା ହେଲା? ନିଆ ହେଲା ନାଇଁ ବୋଲଛି। ମୁଇଁ ଆର୍ କିଛି ନି ଉତ୍ତର ଦେଇ ନି ପାରିଲି ନ। ନାଇଁ ଆଜ୍ଞା, ଏଇ ଡାକ୍ତରଠାନେ ଦେଖାନ। ଜାନବ କେନ୍ତା ହେବା ଯେ ଦେଖ ତ କେନ୍ତା ପ୍ରେସର୍ ଡର ଲାଗ୍ବା। ଯାହା ଭଗବାନଙ୍କ ଦୟାରୁ ଭଲ ହେଇଗଲା। ସେ ଅପରା ବି କରିଦେଲା। ଆରୁ 26 ତାରିଖ ଅପରେସନ୍ ହେଲା, 4 ତାରିଖ ଡିସଚାର୍ଜ ହେଇକିରି ଆସିଲି 11 ଦିନ ପରେ। ଆରୁ 8 ତାରିଖ ରାମଲୀଳା ଥିଲା ବୋଧେ ସେ ମାସେ, ସେ ବର୍ଷ ଏପ୍ରିଲ, ଏଟା ମାର୍ଚ୍ଚ 26। ତ ମୁଇଁ ତ ବାହାରି ନି ପାରେ, ପେଟ ଏଡ଼କି ଦୂର କଟା ହେଇଛି, ଇହାଦେ ବି ଚିହ୍ନା ଅଛି। ଟିକେ ଜୁଲ୍ଲାକି ଖାଲି ଆସିଛି। ତ ମୋର ଗୋଟେ ପ୍ରତିଜ୍ଞା ଥିଲା, ମୁଇଁ ରାମଲୀଳା ଦିନେ ହେଲେ ବାହାରିବି। ଆରୁ କିଛି ନି ବାହାରି, ସଖୀ ଗୋଟେ ବାହାରିଲି। ଗାନା ବି ଗାଇନି ହେଲେ ବସିଥାଏ, ବୁଝିଲ କି? ଆର୍ ସେ ବର୍ଷଟା ପୂରଣ କରିଦେଲି, ଆର୍ କୌଣସି ପାର୍ଟ ନି ବାହାରିନ ସେ ବର୍ଷ। ସେଟା ଟଙ୍କ ଟିକେ କାହାକେ ଗୋଟେ ଦେଇଦେଲି ଇନ୍ଦ୍ରଜିତ ମାରବାର୍ ଲାଗି। ଏ ବର୍ଷ ଅପରେସନ୍ ହେଇକିରି ଆସିଲି ପେଟ ଦୁଖା ବାବଦ। ଇ ଯେନ୍ ପେଟ ଦୁଖୁଥିଲା, ସେ ବର୍ଷମାନଙ୍କୁ ମୁଇଁ କରୁଥିଲି ରାମଲୀଳା 75ରୁ 81 ତକ୍, 80 ତକ୍। ତ କେନ୍ତା କରି କରୁଥିଲି ମୁଇଁ? ଏ 79, 80 ବେଲକେ ତ 24 ଘଣ୍ଟା ଦୁଖଉଥିଲା, ହେଲେ ବି ମୁଇଁ ସବୁ ପାଠ ମୋର୍ କରୁଥିଲି। ରାମଲୀଳାକେ ଯାଏ କୁତି କୁହୁରି କରି ସେନ ପାଉଡ଼ର ପୁଡର ମାଖିକିରି ଷ୍ଟେଜ୍କେ ଆସିଗଲେ ଆର୍ ପେଟ ଦୁଖା ନି। ପାଉଡ଼ର ମାଖିକିରି ବେଶ ହେଇକିରି ମୋର୍ ପେଟ ଦୁଖା ଚାଲି ଯାଉଥିଲା। ଏଇଟା କୌଣସି ମନ ଗଢ଼ା କଥା ନୁହେଁ, ଏକଦମ ନିଜର ଅଙ୍ଗରେ ଅନୁଭବ କରବାର ସତ୍ୟ କଥା।
ଏଇଟା ଆସ୍ଥାର ବିଶ୍ୱାସର କଥା।
ଆସ୍ଥାର ବିଶ୍ୱାସର କଥା।
ଯେନ୍ଟା ଆମେ କଥା ହଉଥିଲୁ।
ଆଶ୍ଚର୍ଯ୍ୟ ଲାଗେ।
ଆମେ ବିଶ୍ୱାସ କର୍ମା ବୋଲେ ସବୁ ଅଛେ।
ନହେଲେ ପଥରଟା ପଥର, ନହେଲେ ଦେବତା ବି। ଫେର୍ ଘରକେ ଆସିଲେ ନାଟ ସାରିକିରି ଫେର୍ କେ ଗଡ଼ବଡ଼ିଛେ। ସେଟାକେ ମୋତେ ଯୋଉ ଆଶ୍ଚର୍ଯ୍ୟ ଲାଗେ, ଆରେ ନାଟ ଯୋଡ଼ରେ ମୋତେ କିଛି ନି ହେଲା, ମୁଇଁ ଗାନା ଗାଇଲି, ଫାନା ଗାଇଲି, ଅଭିନୟ କଲି, ଦୌଡ଼ା ଧୁପା ବି କଲି, ଇହାଦେ ଏଇଟା କାଣା? ଆର୍ ଗୋଟେ ବଢ଼ିଆ ଅଲୌକିକ ଘଟଣା କହିଦେଉଛେ ତୁମକୁ। ମୁଇଁ ଥରେ ଲଙ୍କଦେବୀ ବାହାରିଲି, ଆର ଦିନେ ଗଲି, ଆମର ପଞ୍ଚା ସେନାପତି ମରିଗଲେ, ତାଙ୍କର ବାପା ପଡ଼ିଥାନ୍, ପକ୍ଷାଘାତ, ଉଠି ନି ପାରତେ 3-4 ମାସ ହେଲା ପଡ଼ିଛନ୍ ବୋଇଲେ। ରାମଲୀଳାର କଳାକାରଟେ ମୋତେ ଲଙ୍କଦେବୀ ବାହାରିଲି ଯେ ନି ଦିଶଲା, ଦେଖି ଯାସି ବୋଲେ ଦେଖିଗଲି। ହ୍ୟାଲୋ ଭାଇ, ହଁ ଦାଦା, ତୋତେ ଦେଖି ଆସିଲି, ମୋତେ ନୁରା ଲାଗଲା ତୋତେ, ମୋର୍ ମେନ୍ ପୂଜାରୀ ତୁଇ ନି ଆସିଲୁ ଯେ ମୋତେ ନୁରା ଲାଗଲା। କାଁ କର୍ମି ଭାଇ, ଦେଖୁଛୁ ଖଟୁ ଉଠି ନି ପାରବାର୍, ଗୋଡ଼ ହାତ ପଡ଼ିଗଲା, ଦେବୀ ମା ମୋତେ ନି ନେଇପାରେନ ଆର୍ ରାମଲୀଳାକେ, ଏଇଟା ମୋର୍ ଶେଷ ହେନ ଭାଇ, ମୁଇଁ ତ ଆର୍ ବେଶୀ ଦିନ ନି ବଞ୍ଚେ। ଏତ୍କେ ପଞ୍ଚାକେ ଧରିଥାଏ ଗୋଟେ ଜିନିଷ ବୋଲିଥିଲି, ତାର୍ ପୁଅ ପଞ୍ଚା ବାହାରିଥାଏ କିନି ସେଦିନେ ମୋର୍ ମୁଣୁ ଫୁଲଟେ ପଡ଼ିଛେ ପିଲା, ହେଟାକେ ଭେଟ ବୋଇଲି। ଏ ଫୁଲ ନେଇକିରି ତୋର ବୁଆର ଘଟେ ଦେଇଦେଇଥିବୁ ବୋଇଲି। ଆର୍ ଆର ଦିନେ ମୁଇଁ ଆସିଲି ହେନ୍ତା। ବିଶ୍ୱାସ ନି କରବ, ମୁଇଁ ତ ଦୁଇଟା ବାହାରୁଥିଲି ଦେବୀ, ଭଗବତୀ ଦେବୀ ବାହାରିଲା ଦିନେ। ସବ୍ ପୂଜାରୀ ପୂଜରା ମାନେ ଏଇଟା କରୁଛନ୍, ଘଣ୍ଟ ଘୁଟା ଗାନା ଫାନା ସବୁ ଚାଲିଛେ। ଦେବୀ ବନ୍ଦନା ମାନେ ଯେନ୍ ହେଟା ମୁଇଁ ଦୁଇଟା ଲେଖିଛେଁ ନିଜର ଲେଖା, ଲଙ୍କ ଦେବୀଟା ବି ଭଗବତୀ ଦେବୀ। କୁହା ଧୋତି ପିନ୍ଧିକିରି ସେ ତାର ନିଜର ବେମରିଆ ଖଟଟା ବେସାଲକେ ଯାଇ ତାର ଏନ୍ତା କରି ସିନ୍ଦୁର ଟିକେ ଲଗେଇ ଦେଇକିରି ଶିବ ଥନାପତି ହାଜର। ଆଶ୍ଚର୍ଯ୍ୟ ହେଇଗଲି ମୁଇଁ, ବୁଝିଲୁ କି ନି? ଆଶ୍ଚର୍ଯ୍ୟ ହେଇଗଲି। ଦର୍ଶକ ମଣ୍ଡଳୀ ସବୁ ଫିକା ହେଇଗଲେ। ଇ ବୁଆ, ଇ ତ ଉଠି ନି ପାରତେ, ପଡ଼ିଥିଲା ପକ୍ଷାଘାତରୁ, କେନ୍ତା କରି ଏତ୍କି ଦୂର ଆସିଲା? ମୁଇଁ କାହାକେ କିଛି ନି କହି, ଖାଲି ପଞ୍ଚା ଜାଣିଲା ଦେବୀର ମହିମା ଅଛି ବୋଲିକିରି। ପଲାଲା ଫେର୍ ମୋତେ ପାଶରି ଦେଲୁ ମା, ଏନ୍ତା କରି ହାତ ମୋତେ ତୁଇ ପାଶରି ଦେଲୁ ତୋର ବୁଢ଼ା ପୂଜାରୀକେ। କାନ୍ଦ କାନ୍ଦ ଲାଗିଗଲା। ଦିଅ ତାକେ ପ୍ରସାଦ ଫରସାଦ ଦିଅ, ଫୁଲ ଫୁଲା ଦିଅ ବୋଇଲେ ମାଳ ମୁଲାଟେ ପିନ୍ଧେଇ ନେଲା, ମୁଡ଼ିଆ ମୁଡ଼ି ମାରିକିରି ଗଲା। 15 ଦିନ ଯେତେ ରାମଲୀଳା ସରିଲା ଆର୍ ଉଠି ନି ପାରିଲା ନା ସେଦିନ ଫେର୍। ଏପରି ଅଲୌକିକ ଘଟଣା ମାନେ ଅଛି ଏଥିରେ। ମୁଇଁ ଦେବୀ ବାହାରିଥିଲି, ମୁଇଁ ସିନା ଜାଣିଛେଁ, ସବେ ଆର୍ ଜାନବେ? ଦର୍ଶକ ଦେଖିଛନ୍ ଷ୍ଟେଜରେ ଚାଲିକିରି ଯିବାଟା।
ଆମେ ଏଟା ତ ଆଜ୍ଞାର ମୁହଁରୁ ଶୁଣିଲା ଶ୍ରୀରାମଲୀଳା ନାଟକ ବିଷୟରେ, ତାଙ୍କର ଯାହା ଅଭିଜ୍ଞତା ବର୍ଣ୍ଣନା କଲେ। ପୁରୁଣା ବର୍ଷିଆନ କଳାକାରମାନଙ୍କନୁ ନେଇକରି ନୂଆ ଯେନ୍ମାନେ ପାଦ ଥାପିଛନ୍ ସେ ତକ୍ କହିଲେ। ତ ଆଜ୍ଞାକେ ଆମେ ଆଉ ଗୋଟେ ହିସାବରେ ବି ଜାଣିଛୁଁ, ସେ ଗୋଟେ ନିର୍ଦ୍ଦେଶକ, ନାଟକ ନିର୍ଦ୍ଦେଶନା ଦେସନ୍, ଗୀତିକାର ବି ଆନ୍। ତ ସେ ଉପରେ ଆଜ୍ଞା ଟିକେ କହିବେ, ଆପଣ କେନ୍ କେନ୍ଟା ମାନେ ଗୀତ ଲେଖିଛନ୍ କି ନାଟକ ଲେଖିଛନ୍ ଆଉ କେନ୍ କେନ୍ଟା ନିର୍ଦ୍ଦେଶନା ଦେଇଛନ୍, ଏ ବିଷୟରେ ଆପଣଙ୍କର ମାନେ ଟିକେ ବିଭିନ୍ନ ଇଏ ଉପରେ ଟିକେ ଆଲୋକପାତ କରୁନ୍। ଆପଣ କେନ୍ କେନ୍ଟା ଲେଖିଛନ୍, କେନ୍ କେନ୍ଟା ନିର୍ଦ୍ଦେଶନା ଦେଇଛନ୍?
ହଁ, ଆମେ ତ ବହୁତ ନାଟକ କରିଛୁଁ, ବହୁତ ନାଟକ ଶିଖେଇଛୁଁ ବି, ବୁଝିଲ କି ନି? ଯେନ୍ତାକି ଆମର୍ ସାବିତ୍ରୀ ସତ୍ୟବାନ ବି, ରକ୍ତ ନଦୀରେ ଜିଅନ୍ତା ଶବ, ମହାମିଳନ, ଦୁଷ୍ମନ୍ତ ଶକୁନ୍ତଳା, ଚକ୍ରୀ, ରାମରାଜ୍ୟ, ପାପପୂର୍ଣ୍ଣ ଅଯୋଧ୍ୟା, ଆରୁ ଛୋଟ ଛୋଟ ନାଟ ଭିତରେ ନିର୍ଦ୍ଦେଶନା ଦେଇଛୁ ଆମେ ପୂଜା ଫୁଲ, ରକ୍ତାକ୍ତ କଙ୍କାଳ, ଫାଶୀ କୁଣ୍ଡର ସଇତା, ରକ୍ତ ନଦୀରେ ଜିଅନ୍ତା ଶବ, ଆଉ ଖଣ୍ଡଗିରି ବୋଲି ନାଟକଟେ, ସେଟା ବି ଐତିହାସିକ ନାଟକ। ତାପରେ ସବୁଠୁ ମୋତେ ବହୁତ ତୃପ୍ତି ଦେଇଥିଲା, ନିଜେ ବି ପାଠ କରିଥିଲୁ, ନିଜେ ବି ନିର୍ଦ୍ଦେଶନା ଦେଇଥିଲୁ, ପୂଜା ଫୁଲ ବହୁତ ସକ୍ସେସଫୁଲ୍ ହେଇଥିଲା। କାଏଁ ଥିଲେ ବୋଇଲେ ସେଥିରେ ଆସିଥିଲେ ଆମର ଜଣେ ବିଖ୍ୟାତ କର୍ଣ୍ଣାଟକ ବାଦକ ହିମାଂଶୁ ମହିଷା, ବହୁତ ସୁନ୍ଦର ଭାବେ ବଜାନ୍ ସେ, ବୁଝିଲ କି? ଆମର ବିଜୟ ମିଶ୍ର ତବଲା ବଜାଉଥିଲେ। ତ ଆମର ଏ ପଞ୍ଚାର ଝିଅ ମିନତୀ, ବାଉରିଆଙ୍କର ଝିଅ ସେ ଲୀଳା, ଆର୍ କେତେଟା ଝିଅ ପାଶରି ହେଇଛି, ସେମାନେ 6-7ଟା ଝିଅ ନୃତ୍ୟ କରିଥିଲେ। ସେ ନୃତ୍ୟ ବି ବହୁତ ଜବରଦସ୍ତ ହେଇଥିଲା, ଦୁଇ ତିନିଟା ନୃତ୍ୟ। ସେ ନାଟରେ ସବେ ଯାକର ଶ୍ୟାମ, ଆମର ରାମନାରାୟଣ, ଆମର ଗ୍ରାମସେବକ, ଆମର ନାରାୟଣ, ନିରୋଧ, ବହୁତ ପିଲାଙ୍କର ପାଠ ଥିଲା। ମୁଇଁ ନିଜେ ରଜା ବାହାରିଥିଲି, ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା ରଜା। ପ୍ରଭାତ। ଆର୍ ଆମର ଛୁଆ ପିଲାଟେ ଥିଲା ଭକ୍ତି ବୋଲିକିରି, ସେଟା ବାହାରିଥିଲା ଲୋକନାଥ ଲିଲୁ। ସେ ନାଟଟା ବହୁତ ପସନ୍ଦ ହେଲା, 2 ରାତ ତକ ଲଗାତ କଲୁ ସେ ନାଟ।
ଆର୍ ଗୋଟେ ନିଜେ ଲେଖିଥିଲି ମୁଇଁ ସାବିତ୍ରୀ ସତ୍ୟବାନ ବିଷୟରେ। ସେ ନାଟ ବି ଆମେ ଆଧୁନିକ ଢାଞ୍ଚାରେ ଟିକେ ଲେଖା ହେଇଥିଲା। ସେ ନିର୍ଦ୍ଦେଶନା ଦେଇକରି ସେ ନାଟ ବି ପ୍ଲେ ହେଇଥିଲା। ଏଥି ସାମାଜିକ ବିଷୟ ବି ଲେଖା ହେଇଥିଲା। ଆମର ପବିତ୍ର ପବିତ୍ର ସବୁ ପାଠ କରିଥିଲେ ସେଥିରେ। ଆରୁ ଛୋଟ ଛୋଟ ବିଷୟ ବୋଇଲେ ତ ଆମର ଯେତେ ଫ୍ଲାସବ୍ୟାକ୍ର ସବୁ ବିଷୟ ମୁଇଁ ଲେଖିଛି। ରାମଲୀଳାର ଅନେକ ଗୀତ ବି ଲେଖିଛେ। ଆମର ଗୋଟେ ଗୀତ ତମେ ମୁଇଁ ଜାନି ଆମର ଉଗରେ ଗାଉଥିଲା, ବାହାରିଲୁ ଆମେ ଖାଣ୍ଟି ବ୍ରାହ୍ମଣ, ସେଟା ଗୋଟେ ବି ବୁଝିଲୁ କି ଲେଖା ହଉଥିଲା ବାମନ ବାହାଘର। ଆରୁ ଇ ଟୁକେଲମାନଙ୍କୁ ବହୁତ ଗୁଡ଼ିଏ ନାଟ ଶିଖେଇଛେ ମୁଇଁ, ଡ୍ୟାନ୍ସ ଶିଖେଇଛେ ମୁଇଁ ସ୍କୁଲରେ। ଯେନ୍ ଗଣେଶ ନାଟ, ସେଟା ଅନ ଆଜ୍ଞା ହାରମୋନିୟମ ବାଲା, ବିଜୟ ମିଶ୍ର ତବଲା ବାଲା, ମୁଇଁ ନିର୍ଦ୍ଦେଶନା ବାଲା, ସଙ୍ଗୀତ ଶିଖାବେ ଆଜ୍ଞା। ବହୁତ ବଢ଼ିଆ ହଉଥିଲା। ନିଜର ସ୍କୁଲର ପିଲାମାନଙ୍କୁ, ନିଜର ସ୍କୁଲର ସବୁ। ତ ସେଠାନୁ କରିକିରି ଆମର ଇନକେ ମେଲ୍ ପିଲାମାନଙ୍କୁ ଦିଆହେଉଥିଲା, ଟୁକେଲମାନଙ୍କୁ ଦିଆହେଉଥିଲା, ଯାର୍ ଫଳରେ ଆମର ରାମଲୀଳାକେ ବହୁତ ପିଲା ଆସିପାରିଥିଲେ। ପ୍ରତିବର୍ଷ ସାବିତ୍ରୀ ପୂଜାକେ ନାଟ ହଉଥିଲା, ପ୍ରତିବର୍ଷ ସାବିତ୍ରୀ ନାଟ ଆପଣ ବି କହୁଥିଲା। ତାର ସାଙ୍ଗେ ସାଙ୍ଗେ ଅଧା ବୋଇଲେ ନାଇଁ, ସବୁ ବର୍ଷ କାଇଁ ସାବିତ୍ରୀ କର୍ମା, ସେଟାକେ ଛୋଟିଆ କରି କରୁ ଆରୁ ଅନ୍ୟ ନାଟଟେ କରୁ। ହଉ, ସେନ୍ତା ବି ହେଲା। ସମୟକ୍ରମେ ସେଟା ବି ମେଟିଗଲା। ଆରୁ ସାବିତ୍ରୀ ନାଟ କରବାରେ ଅନେକ ବାଧା ବିଘ୍ନ ଆସିଗଲା, ସେଥିର୍ଲାଗି ଆର୍ ସେଟା ନେଇ ହେଇପାରିଲାନ। ଆମର ବୟସାଧିକ୍ୟ ବି ଆସିଗଲା, ଯାହାଫଳରେ ଆମେ ବି ସେଥିରେ ଅଂଶଗ୍ରହଣ କରି ପାରିଲୁନ। ଦୁଃଖର ବିଷୟ।
ବହୁତ ଜିନିଷ୍ ଇନ ଆପଣ ଅନୁଭବ ଆପଣଙ୍କର ଇନ ଆମର୍ ସାଙ୍ଗେ ସେୟାର କଲେ। ତ ଲାଷ୍ଟକେ ଆଉ ଗୋଟେ କଥା ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଆପଣଙ୍କର ମେସେଜ୍ କାଣା ଅଛି, ଯେନ୍ଟାକି ଆମର ଏ ନୂତନ ପିଢ଼ି ଲାଗି କେନ୍ତା କଲେ ଏଇଟା ଆହୁରି ସମୃଦ୍ଧ ହେବା, ଆହୁରି ମାନେ ଏଇଟା ଗୋଟେ ସଂଗଠିତ ହେଇକରି ଆଗକେ ବଢ଼ବା, ଗୋଟେ ଆପଣ ବାର୍ତ୍ତାଟେ ଦଉନ୍।
ଆମର୍ ପୂର୍ବ ପୁରୁଷମାନେ ବା ପୂର୍ବ କଳାକାରମାନେ ଆମକୁ ବି ଏକଥା କହିଥିଲେ। କହିଥିଲେ କାଣା ନ, ଦେଖରେ ବାବୁ, ଏ ରାମଲୀଳାକେ ତମେ ସାରା ଜୀବନ ନି ଛାଡ଼ବ, ଇଟା ଛାଡ଼ଲ ବୋଲେ ତମର ଗାଁ ବି ନାଶ ହେବା। ଏଇଟା ଏକଦମ ଅକ୍ଷରେ ଅକ୍ଷରେ ସତ। ସେଥିର୍ଲାଗି ଆମର ଥିବାର ତକ୍ ଆମକୁ 71 ବରଷ ହେଲା, ଆମେ ନି ଛାଡ଼ି ରାମଲୀଳା କେବେ ବନ୍ଦ ହେବାର୍ ଲାଗି ନି ଦେଇ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ବହୁତ ଦୁଃଖ ଲାଗୁଛି। ରାମଲୀଳାଟା ବୋଧେ ବନ୍ଦ ହେଇଯିବା ନିକଟ ଭବିଷ୍ୟତରେ। କାଁ ଥିଲେ ବୋଇଲେ ନୂଆ ପିଲାର ଏକ ବି ପ୍ରବେଶ ନି କରବାର୍, ସେମାନଙ୍କୁ ପ୍ରବେଶ କରବାର୍ ଲାଗି କିଏ ପ୍ରୋତ୍ସାହିତ ବି ନି କରବାର୍, କି ଚେଷ୍ଟା ବି ନି କରବାର୍। ଆମର ଗାଁରେ ହଜାର ହଜାର ପିଲା ଅଛନ୍, ଚାହିଁମି ବୋଲେ ପାଞ୍ଚଟା ରାମଲୀଳା ପାର୍ଟି ଗଢ଼ି ହେବା, କିନ୍ତୁ ନି କରବାର୍ କିଏ ଚେଷ୍ଟା। ଚେଷ୍ଟା କଲେ ସବୁ ହେବା। ଆମେ ବୋଲଛୁ ଆଜିକାଲି ପିଲାମାନେ ରାମଲୀଳା ନି କରନ୍, ରାମଲୀଳାକେ ପସନ୍ଦ ନି କରବାର୍, ଏଟା ନୁହେଁ। ସେମାନଙ୍କୁ ବନାବାର୍ ପଡ଼ବା କେନ୍ତା କରି ରାମଲୀଳାରେ ବସବେ, ରାମଲୀଳାର ଦ୍ୱାରା ଗାଁର କାଣା ଉପକାର ହେଉଛି, ଅଞ୍ଚଳର କାଣା ଉପକାର ହେଉଛି, ନିଜର ବ୍ୟକ୍ତିଗତ କାଣା ଉପକାର ହେଉଛି, ସେ କଥା ସେମାନେ ନିଜେ ଅଂଶଗ୍ରହଣ କଲେ ଜାଣିପାରିବେ। ଏଦିନ ତ କୌଣସି ଜଣେ ରାମଲୀଳା କଳାକାର ନି କହିବାର୍ ଯେ ମୋର୍ ଦେହ ଏଡ଼କି ବଡ଼ ବିପଦ ପଡ଼ଲା ବୋଲିକରି। ସହଜ ନାଇଁ ସେ। ସେଥିର୍ଲାଗି ମୁଇଁ କହୁଛେ ପିଲାମାନଙ୍କୁ, ଭବିଷ୍ୟତ ପିଲାମାନଙ୍କୁ, ତମେ ସ୍ୱାର୍ଥପର ଭାବେ ଅଂଶଗ୍ରହଣ ନି କରିକିରି ନିସ୍ୱାର୍ଥପର ଭାବେ ସେବକ ଭାବେ ଯଦି ଏଥିରେ ଅଂଶଗ୍ରହଣ କରିବ ତାହେଲେ ହେବ। ଆର୍ ମୁଇଁ ଏଇ ପାଠ କର୍ମି, ମୋତେ ନି ଦେଲେ ମୁଇଁ ନି କରେ, ଏନ୍ତା ଯଦି ଭାବନା ନେବ ବୋଲେ ରାମଲୀଳା କେତେବେଲେ ନି ହେଇପାରେ। ତମକୁ ଯେନ୍ମାନେ ଗୁରୁଜନମାନେ ଅଛନ୍, ସେମାନେ କାହାକେ କେନ୍ ପାଠ ଦେବେ ସେଟାକେ ହଁ ବୋଲବ, ତ ନିଶ୍ଚିତ ଭାବରେ ରାମଲୀଳା ଚଲବା ଆଗକେ ଆର୍ ଭଲ୍ ହେବା। ସେଥିର୍ଲାଗି ମୁଇଁ ବର୍ତ୍ତମାନ ପର ପିଢ଼ି ପିଲାମାନଙ୍କୁ କହୁଛେଁ, ଅନୁରୋଧ କରୁଛେଁ ଏଥିର୍ ମାଧ୍ୟମରେ ଯେ ସେମାନେ ଆସିକରି ଆମର ବୁଢ଼ାମାନେ ଯେନ୍ତା ଆମକୁ କହୁଥିଲେ ଏଇଟା ବନ୍ଦ ନି କର ବୋଲି, ଆମେ ବି ତମକୁ କହୁଛୁଁ, ବାବୁ, ଏ ରାମଲୀଳା କେତେବେଳେ ବନ୍ଦ ହେବାର୍ ଲାଗି ନି ଦିଅ। ତୁମେ ଜାନବ ଇତାର ଫଳ କେଡ଼େ ମିଠା, କେଡ଼େ ମଧୁର, କେଡ଼େ ସୁନ୍ଦର। ସେଥିର୍ଲାଗି ପ୍ରତ୍ୟେକ ଘରୁ ଜଣେ ଜଣେ ଆସିକରି ଏଥିରେ ସହଯୋଗ ଯେନ୍ତା କରିବେ, ସେଥିର୍ଲାଗି ତମେମାନେ ଚେଷ୍ଟା କର ବୋଲି ମୁଇଁ ଆଶା କରୁଛେଁ।
ତ ଏଥି ଇହାଦେ ମାନେ ଉଭୟ ଯେନ୍ ନୂଆ ପିଲାମାନେ ଅଛନ୍, ଯେନ୍ମାନେ ଆସ୍ବାର୍ ଲାଗି ଆଗ୍ରହୀ ଅଛନ୍ ବା ଯେନ୍ମାନଙ୍କୁ ଅନାଯିବା, ସେଥିର୍ଲାଗି ଗୋଟେ ଉଭୟ ପକ୍ଷରୁ ନିଶ୍ଚିତ ଭାବେ ଗୋଟେ ଉଦ୍ୟମ ଦରକାର। ଯେନ୍ମାନେ ବର୍ତ୍ତମାନ ଶ୍ରୀରାମଲୀଳା କମିଟିରେ ଅଛନ୍, ସେ ସଦସ୍ୟମାନେ ବି ଚେଷ୍ଟା କରିବା କଥା, ଆଉ ନୂତନ ପିଢ଼ି ଯେନ୍ ଆପଣ କହୁଛନ୍, ସେମାନେ ବି ଆଗ୍ରହୀ ହେଇକିରି ଆସ୍ବାର କଥା। ଉଭୟ ସାଇଡ଼୍ରୁ ଟିକେ କମ୍ବିନେସନ୍ ହେଲେ ଏ ଜିନିଷଟା ବହୁତ ବଢ଼ିଆ ହିସାବରେ ସୁନ୍ଦର ଭାବେ ଆଗକେ ବଢ଼ବା। ଆଉ ଏଇଟା ଗୋଟେ ଆମର ଗୋଟେ ଏଇ ଯେନ୍ ପରମ୍ପରାଟେ ରହିଆସିଛି, ଏଇଟା ଗୋଟେ ଆମର ସଂସ୍କାର, ବହୁତ ଜିନିଷ ଏଥିରେ ମାନେ ଶିଖ୍ବାର୍ ଲାଗି ମିଲ୍ସି। ଆଉ ଆସ୍ଥାର ବିଶ୍ୱାସର ତ ପ୍ରତୀକ ନିଶ୍ଚିତ ଭାବେ ଏକା ଅଞ୍ଚଳର ଲାଗି। ଆଜ୍ଞା ଯେନ୍ ବାର୍ତ୍ତାଟା ଦେଲେ, ସେଥିରେ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା। ଆଉ ସେଥିରୁ ଆମେ ଫାଇଦା ନେଇକରି ଏଇ ଅନୁଷ୍ଠାନକେ ଆହୁରି ଆଗକେ ବଢ଼ାମା ବୋଲିକିରି ଆଶା କରୁଛେ।
ଆଜ ସକାଳୁ ଆସିକିରି ମୋର୍ ଯେନ୍ ରାମଲୀଳା ପ୍ରତି ଯେନ୍ କାଣା ଥିଲା, କାଣା ପାଠ କରୁଥିଲି, ଯେନ୍ ପଚରା ଉଚରା ହେଲା, ଏଇଟା ସାକ୍ଷାତକାର ହେଲା, ସେଥିର୍ଲାଗି ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ ତାଙ୍କୁ, ଆମର ଦେବକାନ୍ତ, ରଞ୍ଜନ, ସାଇରାମ, ଦେବଦତ୍ତ, ଅମରଜିତ ଜୀଙ୍କୁ। କାଏଁଥିର୍ଲାଗି ବୋଇଲେ ଆମର୍ ଚତୁର୍ଥ ଅବସ୍ଥା ଆସିଲା ବର୍ତ୍ତମାନ। ଇ ଘଟଣା ଆମର୍ ନିଜେ ବି ଦେଖମୁ, ଭବିଷ୍ୟତ ପିଢ଼ି ବି ଦେଖିବେ, ଆମେ ଚାଲିଗଲା ପରେ ବି ପ୍ରେରଣା ପାଇବେ, ଉତ୍ସାହିତ ହେବେ। ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ସମସ୍ତଙ୍କୁ। ଜୟ ଶ୍ରୀରାମ।